ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସଦ୍ୟ ଭାରତରୁ ଆସୁଥିବା ଚାଉଳ ଉପରେ ଅତିରିକ୍ତ ଟାରିଫ ଲଗାଇବାକୁ ଧମକ ଦେଇଛନ୍ତି। ଟ୍ରମ୍ପ ଆମେରିକୀୟ କୃଷକଙ୍କୁ ଆକର୍ଷିତ କରିବାର ଚେଷ୍ଟାରେ ଏକ ବିବୃତ୍ତିରେ କହିଛନ୍ତି ଯେ ଭାରତକୁ ଆମେରିକୀୟ ବଜାରରେ ଚାଉଳ ଡମ୍ପ କରିବା ଉଚିତ ନୁହେଁ ଏବଂ ସେ ଏହି ମାମଲାରୁ ବର୍ତ୍ତିଯିବେ। ଆମେରିକୀୟ ରାଷ୍ଟ୍ରପତିଙ୍କ ଏହି ବିବୃତ୍ତିକୁ ବିଶେଷଜ୍ଞମାନେ କଡ଼ା ସମାଲୋଚନା କରିଛନ୍ତି। ଏକ୍ସପର୍ଟଙ୍କ କହିବା ଅନୁସାରେ, ଟାରିଫ ବଢ଼ାଇବା ପୂର୍ବରୁ ଭାରତୀୟ ରପ୍ତାନୀ ଉପରେ ବହୁତ ପ୍ରଭାବ ପଡ଼ିବ ନାହିଁ। ଓଲଟା ଆମେରିକୀୟ ଉପଭୋକ୍ତାଙ୍କ ଉପରେ ବୋଝ ବୃଦ୍ଧି ପାଇବ, କାରଣ ଆମେରିକାରେ ଭାରତୀୟ ଚାଉଳ ଚାହିଦା ସମ୍ପୂର୍ଣ୍ଣ ରୂପେ ଉପଭୋକ୍ତାଙ୍କର ପସନ୍ଦରେ ସ୍ଥିର ହୋଇଥାଏ। ବିଶେଷଜ୍ଞମାନେ ଏହା ମଧ୍ୟ କହିଛନ୍ତି ଯେ ଏହା ଟ୍ରମ୍ପ ସରକାରଙ୍କର କୌଣସି ନୀତି ନୁହେଁ, ବରଂ ତାଙ୍କର ଧମକ ପଲିଟିକ୍ସର ଅଂଶ। ଇଣ୍ଡିଆନ୍ ରାଇସ୍ ଏକ୍ସପୋର୍ଟର୍ସ ଫେଡେରେସନର ଭାଇସ୍ ପ୍ରେସିଡେଣ୍ଟ ଦେବ ଗର୍ଗ ଉକ୍ତ ପ୍ରସଙ୍ଗରେ ଆଲୋଚନା କରି କହିଛନ୍ତି, ଆମେରିକାରେ ଭାରତୀୟ ଚାଉଳର ଚାହିଦା ଲଗାତାର ବଢ଼ିବାରେ ଲାଗିଛି, କାରଣ ଭାରତୀୟ ଓ ସାଉଥ୍ ଏସିଆନ୍ ବ୍ୟଞ୍ଜନ ଖୁବ୍ ଲୋକପ୍ରିୟ ହେଉଛି। ସେ ଏକ ବିବୃତ୍ତିରେ କହିଛନ୍ତି, ଭାରତୀୟ ଚାଉଳର ଫ୍ଲେଭର, ଟେକ୍ସଚର ଓ କଲର ପ୍ରୋଫାଇଲ ପୂରା ଅଲଗା। ଆମେରିକୀୟ ଚାଉଳ ଏହାର ବିକଳ୍ପ ହୋଇପାରିବ ନାହିଁ। ଆମେ ଆମେରିକାରେ ଚାଉଳ ଡମ୍ପ କରୁନାହୁଁ, ବରଂ ମାର୍କେଟ ଚାହିଦାକୁ ପୂରଣ କରୁଛୁ। ଦେବ ଗର୍ଗ ଆହୁରି କହିଛନ୍ତି, ଆମେରିକା କମ୍ ଟାରିଫ ଲଗାଇ କୌଣସି ଅନୁକମ୍ପା ଦେଖାଉନାହିଁ। ସେ କହିଛନ୍ତି, ଚାହିଦା ନିଜେ ବଜାରରୁ ସୃଷ୍ଟି ହୁଏ। ଯଦି ଟାରିଫ ବଢ଼ାଯାଏ ତ କ୍ଷତି ଆମେରିକାକୁ ଅଧିକ ହେବ, ଭାରତକୁ ନୁହେଁ। ଅନ୍ୟପଟେ ଟ୍ରମ୍ପଙ୍କ ଏହି ଟାରିଫ ବିବୃତ୍ତିକୁ ଅନେକ ଏକ୍ସପର୍ଟ ରାଜନୈତିକ ପଦକ୍ଷେପ କହୁଛନ୍ତି। ଗ୍ଲୋବାଲ ଟ୍ରେଡ୍ ରିସର୍ଚ୍ଚ ଇନିସିଏଟିଭ୍ କହିଛି ଯେ ଏହି ବିବୃତ୍ତି ନିର୍ବାଚନ ପୂର୍ବରୁ ଆମେରିକୀୟ ଚାଷୀଙ୍କୁ ଆକର୍ଷିତ କରିବାର ରଣନୀତି। ଥିଙ୍କ ଟ୍ୟାଙ୍କ କହିଛି, ଏହି ଧମକ ପଲିଟିକ୍ସ, ପଲିସି ନୁହେଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।